ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ପୁଣି ଥରେ ଲାଗୁ ହେବାକୁ ଯିବ ଆପଣଙ୍କର ଯେଉଁ ରହିଛି ପୁରୁଣା ପେନ୍ସନ୍ ସ୍କିମ୍। ତେବେ ଏକଥା ମୁଁ କହୁନାହିଁ, ଏହା ଆପଣଙ୍କର ଯେଉଁ ରହିଛି ଦାବି ରହିଛି କେଉଁମାନଙ୍କର ନା ଯେଉଁମାନେ ବି କର୍ମଚାରୀ ରହିଛନ୍ତି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଦର, ଯେଉଁଟାକି ଗୋଟେ ବହୁତ ଆପଣଙ୍କର ଅତ୍ୟାଚାରୀ ଦର ରହିଥିଲା, ଯେଉଁଟାକି ଆପଣଙ୍କର ଅତିକ୍ରମ କରିକି ଆସିଛନ୍ତି କର୍ମଚାରୀମାନେ। ଏବେ ତାଙ୍କର ଦାବି କ'ଣ ରହିଛି ନା ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ। ତେବେ ଦେଖନ୍ତୁ, ରିସେଣ୍ଟଲି ରାହୁଲ ଗାନ୍ଧୀ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବେ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ପୁରୁଣା ପେନ୍ସନ୍ ସ୍କିମ୍ର ପାଳା ଆପଣଙ୍କ ଯେଉଁ ରହିଛି ପାଳି ଆସିଅଛି। ମାନେ ଯେଉଁ ରହିଛି ଛତିଶଗଡ଼ ଆଉ ରାଜସ୍ଥାନରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ପୁଣି ଥରେ କରାହେଇଛି। ଯେହେତୁ ସେଠାରେ ଆପଣଙ୍କର କଂଗ୍ରେସ ସରକାର ରହିଅଛି, ତେଣୁ ଛତିଶଗଡ଼ ଆଉ ଆପଣଙ୍କର ଯେଉଁ ରହିଛି ରାଜସ୍ଥାନରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଗଲା। ଏବେ ହିମାଚଳ ପ୍ରଦେଶରେ ଲାଗୁ କରାଯିବ ଯଦି କଂଗ୍ରେସ ସରକାର ଆସିଲା ତ। ତେବେ ଏକଥା ଆପଣଙ୍କର ରାହୁଲ ଗାନ୍ଧୀ ଦ୍ୱାରା କୁହାଯାଇଛି। ତେବେ ଦେଖନ୍ତୁ, ପୁଣି ଆପଣଙ୍କ ରିସେଣ୍ଟଲି ଯେଉଁ ରହିଛି ଆପଣଙ୍କର ଗୋଟିଏ, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆପଣଙ୍କର OGCA group ରହିଛି। ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଡିସ୍କସନ୍ ଚାଲିଅଛି। ଦେଖନ୍ତୁ, ପୁରୁଣା ପେନ୍ସନ୍ ସ୍କିମ୍ ଜଣେ ଆପଣଙ୍କର ଯେତେବେଳେ ଏଠାରେ ଆପଣଙ୍କର ଲେଖିଲେ, ମେସେଜ୍ କଲେ, ତେବେ 33 ଜଣ ତାଙ୍କ ସପୋର୍ଟରେ ଆସିଲେ, ଦୁଇ ଜଣ ବିପକ୍ଷରେ, ଜଣେ ଆପଣଙ୍କର ବିପକ୍ଷରେ। ଦେଖନ୍ତୁ, ଟୋଟାଲ୍ ତିନି ଜଣ ବିପକ୍ଷରେ, କିନ୍ତୁ 33 ଜଣ ଆପଣଙ୍କ ସପକ୍ଷରେ ଆସିଲେ। ତେବେ ଆପଣମାନେ କହିବେ, ଏଇଟା କ'ଣ ବଡ଼ କଥା, ଲାଇକ୍ କରିଦେଲେ କ'ଣ ଏଥିରେ ଲାଇକ୍ କରିବାର କ'ଣ ପଇସା ପଡ଼ୁଅଛି? ତେବେ ଦେଖନ୍ତୁ, ମୁଁ କେବଳ ଏମିତି ଖାଲି ଖାଲି କହୁନାହିଁ ଆପଣମାନଙ୍କୁ। ମୁଁ ପୁଣି ଆହୁରି ଯେଉଁ ରହିଛି ମେସେଜ୍ ଏଠାରେ ଦେଖାଇବି। ମେସେଜ୍ ଯେଉଁ ରହିଛି ଆପଣମାନଙ୍କୁ ମୁଁ ଦେଖାଇବି। ସେଇ ମେସେଜ୍ ଆପଣମାନେ ଦେଖି ସାରିଲା ପରେ କହିବେ ଯେ ମୁଁ କେତେ ଦୂର ଆପଣଙ୍କର ଯେଉଁ ରହିଛି କ'ଣ କହୁଅଛି। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ଆଉ ଗୋଟିଏ ମେସେଜ୍ ରହିଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣଙ୍କୁ କମେଣ୍ଟ କରାଯାଇଥିଲା ଯେ ପୁରୁଣା ପେନ୍ସନ୍ ଟିକେ ପରେ, ଆଗ ଆମର ଡିମାଣ୍ଡ ରହୁଅଛି abolish contractual rule, count 6 year service period, equal pay for equal work। ଆପଣଙ୍କର ଏଇଟା କୁହାଯାଉଛି। ତେବେ ଏଥିରୁ ତ ଆପଣଙ୍କର ଦୁଇଟା ଅଲରେଡ଼ି ଯେଉଁ ରହିଛି ଆପଣଙ୍କର ଆପ୍ରୁଭ୍ କରିଦେଇଛନ୍ତି ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ। ତାପରେ equal pay for equal work, ଏଟା ବି ମଧ୍ୟ ବହୁତ ଶୀଘ୍ର ଯେଉଁ ରହିଛନ୍ତି ଆପ୍ରୁଭ୍ କରିବାକୁ ଯାଉଛନ୍ତି। ତେବେ ଏବେ ତ ଏଇସବୁ ଆପଣଙ୍କର ଆପ୍ରୁଭ୍ ହେଇଗଲା ପରେ କ'ଣ ବାକି ରହିଲା ନା ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି କର୍ମଚାରୀମାନଙ୍କର ଡିମାଣ୍ଡ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍, କାରଣ ଯେଉଁ ରହିଛନ୍ତି ଆଜିକାର ଦରଦାମ ଯେଉଁ ବୃଦ୍ଧି ରହୁଅଛି, ସେତିକି ଗୁଜାରା ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ରହୁନାହିଁ ଲୋକମାନଙ୍କ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଓଲ୍ଡ ପେନ୍ସନ୍ର ସେମାନେ ସବୁ ମାଙ୍ଗ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛନ୍ତି ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ମେସେଜ୍ ବାରମ୍ବାର ଆସୁଛି। ପୁରୁଣା ପେନ୍ସନ୍କୁ ନେଇ ଯେତେବେଳେ ଆପଣଙ୍କର ଏଠାରେ ମେସେଜ୍ କରାଗଲା, ତା ପକ୍ଷରେ 33 ଜଣ ଆପଣଙ୍କର ଯେଉଁ ରହିଛନ୍ତି ଏଠି ଚାଲି ଆସିଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣମାନେ ଆହୁରି ମଧ୍ୟ ମୁଁ ଆପଣଙ୍କୁ ଯେଉଁ ରହିଛନ୍ତି ଏଠାରେ ଫଟୋ ଦେଖାଇବି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଆପଣଙ୍କର ପୁରୁଣା ପେନ୍ସନ୍କୁ ନେଇକି ଏଠାରେ ଗୋଟେ ଆପଣଙ୍କର ଷ୍ଟ୍ରାଇକ୍ ମଧ୍ୟ ଯେଉଁ ରହିଛନ୍ତି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ଦ୍ୱାରା ଗୋଟେ ଷ୍ଟ୍ରାଇକ୍ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ଏଇଟା ଦେଖୁଥିବେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆପଣଙ୍କର ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ନ୍ୟୁ ପେନ୍ସନ୍ ସ୍କିମ୍ ଆପଣଙ୍କୁ ଯେଉଁ ରହିଛନ୍ତି ଏଠାରେ ମାଙ୍ଗ କରାଯାଉଛି। ତେଣୁ ଆପଣଙ୍କର ଯେଉଁ ରହିଛି ଓଡ଼ିଶା ସରକାରଙ୍କ ଏବେ ରିସ୍କ ରହିଅଛି, କାରଣ ଦେଖିଥିବେ ବିଭିନ୍ନ ପ୍ରକାର ଯେଉଁ ଘୋଟାଲା ବା ତଥା ଆପଣଙ୍କ ଯେତେ ସବୁ ପ୍ରୋବ୍ଲେମ୍ ରହୁଅଛି, ତାହାକୁ ବିରୋଧ କରିକି ଆପଣଙ୍କ ଧାମନଗର ଇଲେକ୍ସନ୍ ମଧ୍ୟ ରିସେଣ୍ଟଲି ବିଜେଡ଼ି ସରକାର ଆପଣଙ୍କର ଯେଉଁ ରହିଛି ଏଠାରେ ହାର ହେଇଛି। ତେଣୁ ନିଶ୍ଚିତ ଭାବରେ ସରକାର ରିସ୍କ ନେବା ପାଇଁ ଚାହିଁବେ ନାହିଁ। ଯଦି ଆପଣଙ୍କ ଗୋଟିଏ ବଡ଼ ଧରଣର ଆପଣଙ୍କର ଏଠାରେ ଷ୍ଟ୍ରାଇକ୍ କରାଗଲା ଯେଉଁ ରହିଛନ୍ତି ନୂତନ ପେନ୍ସନ୍ ସ୍କିମ୍କୁ ନେଇକି ବା ସ୍କିମ୍ ପାଇଁ, ତାହେଲେ ଏଠାରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଟାକୁ ମଧ୍ୟ ମାନ୍ୟ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। କାରଣ ଅଲରେଡ଼ି ଆପଣଙ୍କର ତିନୋଟି ଚାରୋଟି ଷ୍ଟେଟ୍ରେ ଲାଗୁ ହୋଇସାରିଛି, ଯେପରିକି ରାଜସ୍ଥାନ, ଛତିଶଗଡ଼, ତାପରେ ଆପଣଙ୍କର ପଞ୍ଜାବରେ ଆପ୍ ସରକାର ମଧ୍ୟ ଲାଗୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ରହିଛନ୍ତି ଏଠାରେ ମାଙ୍ଗ ଯେଉଁମାନଙ୍କର ବି ରହିଛି କର୍ମଚାରୀମାନଙ୍କୁ, ଯଦି ସେମାନେ ଚାହିଁବେ ତାହେଲେ ଦେଖନ୍ତୁ ସେମାନେ ଯେଉଁ ରହିଛନ୍ତି ଏଠାରେ ଷ୍ଟ୍ରାଇକ୍ ତ ଅଲରେଡ଼ି ଚାଲୁଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଷ୍ଟ୍ରାଇକ୍କୁ ନେଇକି ଆପଣଙ୍କର ଯେହେତୁ ଯଦି ସରକାର ଆପଣଙ୍କର ଏଠାରେ ଧ୍ୟାନ ଆକର୍ଷିତ କରିପାରିଲେ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ ହେବା ପାଇଁ ଆଉ ଡେରି ରହିବ ନାହିଁ। କାରଣ କୌଣସି ସରକାର ଏବେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କାରଣ ଯେହେତୁ ଆପଣଙ୍କର ଯେଉଁ ଇଲେକ୍ସନ୍ ଆସୁଅଛି, ଇଲେକ୍ସନ୍ରେ ଦେଖିପାରୁଥିବେ ଆପଣଙ୍କର ପଲିଟିକ୍ସ କିପରି ଭାବରେ ଚାଲିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଯଦି ବି ଲାଗୁ ହୋଇଯିବ, ଏଥିରେ କୌଣସି ବି ଆପଣଙ୍କର ଯେଉଁ ରହିଛି ଏଇଟା ଆଶ୍ଚର୍ଯ୍ୟ ହେବାର ଆଉ ଆବଶ୍ୟକତା ରହିବ ନାହିଁ। କାରଣ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ସରକାର ଆଉ ରିସ୍କ ବେଶୀ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।